ବିଜେପି ଟେନସନ, ଏଥର ଭାଙ୍ଗିବ ସରକାର। ହାତ ମିଳାଇଲେଣି କଂଗ୍ରେସ ଆଉ ସମାଜବାଦୀ ପାର୍ଟି। ରାହୁଲ ଅଖିଳେଶ ମିଶି ମୋଦିଙ୍କୁ ପିଆଇବେ ପାଣି। ହଜିଗଲାଣି ମୋଦିଙ୍କ ବୁଦ୍ଧି, ହାତରୁ ଖସିଯିବ କ୍ଷମତା। ବିଜେପି ସରକାରକୁ ଭାଙ୍ଗିବା ପାଇଁ ହାତ ମିଳାଇଛନ୍ତି କଂଗ୍ରେସ ଆଉ ସମାଜବାଦୀ ପାର୍ଟି। ଏଥର ବିଜେପିକୁ ଧୂଳି ଚଟାଇବାର ଯୋଜନା କରୁଛନ୍ତି ରାହୁଲ ଆଉ ଅଖିଳେଶ। ବିଜେପି ଦଳରେ ଲାଗି ରହିଛି ଅନ୍ତଃକନ୍ଦଳ। ବିଜେପି ଚୌକି ପାଇଁ ଚାଲିଛି କସରତ। ଆଉ ୟାରି ସୁଯୋଗ ନେଇ ପଦ୍ମର ଡଙ୍କ ମୋଡ଼ିବାକୁ ବସିଛନ୍ତି ରାହୁଲ। ପଦ୍ମକୁ ସମୂଳେ ଉପାଡ଼ି ଫୋପାଡ଼ି ଦେବାକୁ ଏବେ ଜୋରସୋରରେ ଯୋଜନା କରୁଛନ୍ତି ଅଖିଳେଶ ଯାଦବ। ସେପଟେ ବିଜେପି ଅନ୍ତଃକନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେପି ଅନ୍ୟ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା, ହେଲେ ଏବେ ନିଜ ଦଳ ଭାଙ୍ଗିବାକୁ ଲାଗିଛି ବୋଲି ସାଧାରଣରେ କୁହାଯାଉଛି। ବିଜେପିକୁ ଟାର୍ଗେଟ କରି କଂଗ୍ରେସ ଆଉ ସମାଜବାଦୀ ପାର୍ଟି ମେଳି ହୋଇଛନ୍ତି। ମୋଦିଙ୍କୁ ହଟେଇବାକୁ ରାହୁଲ ଅଖିଳେଶ ସଜ ହେବା ଆରମ୍ଭ କରିଦେଲେଣି। ଦେଶ ରାଜନୀତିରେ ଉତ୍ତରପ୍ରଦେଶରେ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଦୀର୍ଘ 10 ବର୍ଷ ହେବ ଏଠାରେ ବିଜେପି ସରକାର ରହିଛି। ଲୋକସଭା ନିର୍ବାଚନ ରେଜଲ୍ଟକୁ ନେଇ ଉତ୍ତରପ୍ରଦେଶରେ ବିଜେପି ତୁ ତୁ ମେ ସାମ୍ନାକୁ ଆସିଥିବା ବେଳେ ଏହି ଖବର ଦିଲ୍ଲୀରେ ବିଜେପି ହାଇକମାଣ୍ଡର ଟେନସନ ବଢ଼ାଇଛି। ଆଉ ବିଜେପିର ଏହି କନ୍ଦଳ ଭିତରେ ସମାଜବାଦୀ ପାର୍ଟିର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପୋଷ୍ଟକୁ ନେଇ ବଢ଼ିଛି ଚର୍ଚ୍ଚା। ଅଖିଳେଶ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, 100 ଆଣ ସରକାର ବନାଅ। ଚର୍ଚ୍ଚା ହେଉଛି ଏପରି ପୋଷ୍ଟ କରି ଅଖିଳେଶ ଯାଦବ ବିଜେପି ନେତା କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ଅଫର ଦେଇଛନ୍ତି। ରାଜନୈତିକ ପଣ୍ଡିତମାନେ ଅଖିଳେଶ ଯାଦବଙ୍କ ଏହି ପୋଷ୍ଟର ପୋଷ୍ଟମର୍ଟମ କରି କହୁଛନ୍ତି ଯେ ଯଦି କେଶବ ପ୍ରସାଦ ମୌର୍ଯ୍ୟ 100 ବିଧାୟକଙ୍କ ସମର୍ଥନ ନିଜ ସପକ୍ଷରେ ଆଣନ୍ତି, ତେବେ ଅଖିଳେଶ ତାଙ୍କୁ ସମର୍ଥନ ଦେବା ସହିତ ସରକାର ଗଠନ କରିବାରେ ସାହାଯ୍ୟ କରିବେ। ତେବେ ସେପଟେ ବିଜେପି ସରକାରକୁ ଭାଙ୍ଗିବାକୁ ହାତ ମିଳାଇଛନ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି। ଲୋକସଭା ନିର୍ବାଚନରେ ଏହି ମେଣ୍ଟକୁ ସଫଳତା ମିଳିଥିବା ବେଳେ ଆଗକୁ ହେବାକୁ ଥିବା 10ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ପାଇଁ ମଧ୍ୟ ଉଭୟ ଦଳ ମେଣ୍ଟରେ ପ୍ରାର୍ଥୀ ଦେବାକୁ ଯାଉଛନ୍ତି। ଏନେଇ କଂଗ୍ରେସ ତରଫରୁ ଚଳିତ ମାସ 21 ତାରିଖରେ ସମସ୍ତ ଜିଲ୍ଲା ମୁଖ୍ୟଙ୍କର ଏକ ବୈଠକ ହେବ। ଏହି ବୈଠକରେ ସବୁ କଥାକୁ ଅନ୍ତିମ ରୂପ ଦିଆଯିବ। ଅନୁମାନ କରାଯାଉଛି କି 10ଟି ଆସନ ମଧ୍ୟରୁ ସମାଜବାଦୀ ପାର୍ଟି 7ଟି ଓ କଂଗ୍ରେସ 3ଟି ଆସନରେ ନିର୍ବାଚନ ଲଢ଼ିପାରେ। ସୂଚନା ଥାଉ କି ନିର୍ବାଚନ ହେବାକୁ ଥିବା 10 ବିଧାନସଭା ଆସନ ମଧ୍ୟରୁ 5ଟି ସମାଜବାଦୀ ପାର୍ଟି ପାଖରେ ଅଛି। ଆରଏଲଡି ଓ ନିଷାଦ ପାର୍ଟି ପାଖରେ ଗୋଟିଏ ଲେଖାଏଁ ଆସନ ରହିଛି ଓ ବିଜେପି ପାଖରେ 3ଟି ଆସନ ରହିଛି। ହେଲେ ଲୋକସଭା ନିର୍ବାଚନରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ମେଣ୍ଟ ରାଜ୍ୟରେ ବିଜେପିକୁ ଯେଭଳି ଟକ୍କର ଦେଲା, ତାହାକୁ ଦେଖିଲେ ଏବେ ଏହି ଉପନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।